ଚଟାଣ ଭାଙ୍ଗି ଯାଇଛି, ଖାଲି ମାଟି ହଟେଇଲେ ରାହୁଲ ଉଦ୍ଧାର ହେବେ, ଯାହା ସ୍ଥାନୀୟ ଜିଲ୍ଲାପାଳ ସୂଚନା ଦେଉଛନ୍ତି। ତ କଣ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆଉ କେତେ ମିନିଟର ଅପେକ୍ଷା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶେଷ ମୁହୂର୍ତ୍ତରେ ଯେମିତି କୌଣସି ତ୍ରୁଟି ନ ହୁଏ, ହଡବଡିରେ ଯେମିତି କୌଣସି ପ୍ରକାର ଭୁଲ ଭଟକା ନ ହୁଏ, ସେଥିପ୍ରତି ବାରମ୍ବାର ଧ୍ୟାନ ଦିଆଯାଉଛି। ଏବଂ ବଡ ସଂକେତ ବର୍ତ୍ତମାନ, ସବୁଠାରୁ ବଡ ସକାରାତ୍ମକ ସଂକେତ ବର୍ତ୍ତମାନ ମିଳୁଛି ବିଜୟଲକ୍ଷ୍ମୀ, ଯାହା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟ୍ରେଚର ଟନେଲ ଭିତରକୁ ଯାଇଛି। ପୂର୍ବରୁ ଆମେ ଗତକାଲି ଆଲୋଚନା କରିଥିଲେ, ଯେତେବେଳେ ଯୋଉ ସୁଡ଼ଙ୍ଗ ଖୋଳା ସରିଥିଲା ସେତେବେଳେ କେମିତି ଟନେଲ ସୁଡ଼ଙ୍ଗ ପାଖରେ ଷ୍ଟ୍ରେଚର ଯାଇଥିଲା, ଅକ୍ସିଜେନ ଯାଇଥିଲା। ବର୍ତ୍ତମାନର ଯାହା ସିମ୍ପଟମ, ଯାହା ସଂକେତ ଆମେ ଦେଖୁଛୁ, ବର୍ତ୍ତମାନ ଟନେଲ ଭିତରକୁ ଆପଣଙ୍କର ଷ୍ଟ୍ରେଚର ଏବଂ ଅକ୍ସିଜେନ ବର୍ତ୍ତମାନ ଟନେଲ ଭିତରକୁ ପଠେଇ ଦିଆଯାଇଛି। ଅର୍ଥାତ୍ ନିଶ୍ଚିତ ଭାବରେ କୁହାଯାଇପାରେ କୌଣସି ଗୋଟିଏ ସକାରାତ୍ମକ ଇଙ୍ଗିତ ବର୍ତ୍ତମାନ ମିଳିସାରିଛି ଟନେଲ ଭିତରୁ। ତେଣୁ ଷ୍ଟ୍ରେଚର ଏବଂ ଏଗୁଡ଼ିକ ଅକ୍ସିଜେନ ଏବଂ ଯାହା ସବୁ ଯାବତୀୟ ସରଞ୍ଜାମ ସମସ୍ତ ପ୍ରସ୍ତୁତ ରଖାଯାଉଛି। ଏବଂ ସବୁ ଉପର ଚିତ୍ର ଯଦି ଆପଣ ଦେଖିବେ ବିଜୟଲକ୍ଷ୍ମୀ, ଉପର ଚିତ୍ର କଥା ଯଦି କହିବା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସର ସଂଖ୍ୟା ମଧ୍ୟ ବଢେଇ ଦିଆଯାଇଛି। ଯୋଉ ସୁଡ଼ଙ୍ଗ ଠାରୁ ଉପରକୁ ଯିବା ପର୍ଯ୍ୟନ୍ତ ଗୋଟେ ଯୋଉ ସେଫ୍ ପ୍ୟାସେଜର ଆବଶ୍ୟକତା ରହିଛି, ସେଇ ସେଫ୍ ପ୍ୟାସେଜ ବର୍ତ୍ତମାନ କରାଯାଉଛି। ଏବଂ ଯାହା ଆମେ ବାରମ୍ବାର ଗ୍ରୀନ କରିଡର କଥା କହୁଥିଲୁ, ଯୋଉ ପିରଡି ଗାଁ ଠାରୁ ଆରମ୍ଭ କରି ଜାଞ୍ଜଗିର ଚାପା ଏବଂ ଜାଞ୍ଜଗିର ଚାପା ଠାରୁ ଆପଣଙ୍କର ବିଳାସପୁର ପର୍ଯ୍ୟନ୍ତ, ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଯୋଉ ଗ୍ରୀନ କରିଡର କଥା କୁହାଯାଉଥିଲା, ସେଇ ଗ୍ରୀନ କରିଡରକୁ ପୁନର୍ବାର ଆକ୍ଟିଭେଟ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ କିଛି ସମୟ ଭିତରେ ଭଲ ଖବର ଆସିବ, ଯେହେତୁ ଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି ଚଟ୍ଟାଣ ଯୋଉ ଭାଙ୍ଗିବାର କାମ ରହିଥିଲା, ସବୁଠାରୁ ବଡ ଟାସ୍କ ଯାହା ରହିଥିଲା ତାହା ବର୍ତ୍ତମାନ ସରିଛି। ହୁଏତ ଖୁବ କମ ସମୟରେ ରାହୁଲକୁ ବୋରୱେଲ ଭିତରୁ ବାହାର କରାଯିବ। ଏଥିପାଇଁ ସେଠାରେ ଗ୍ୟାସ ଏବଂ ଷ୍ଟ୍ରେଚରକୁ, ଅକ୍ସିଜେନ ଗ୍ୟାସ ଏବଂ ଷ୍ଟ୍ରେଚରକୁ ମହଜୁଦ ରଖାଯାଇଛି। ଗୋଟିଏ ମୁହୂର୍ତ୍ତ ହେଲେ ଯେମିତି ବିଳମ୍ବ ନ ହବ, ସେଥିପାଇଁ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳ ସେଠାରେ ଉପସ୍ଥିତ ରହି ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। କୌଣସି ଜାଗାରେ କୌଣସି ଷ୍ଟେଜରେ ଯେମିତି ଗୋଟିଏ ମିନିଟ କିମ୍ବା ଗୋଟିଏ ମୁହୂର୍ତ୍ତ ମଧ୍ୟ ଯେମିତି ବିଳମ୍ବ ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯାଉଛି।